ଆଇଟିଆର୍ ତଥ୍ୟ ଲିକ୍ ମାମଲାରେ ବଡ଼ ଖୁଲାସା। ଆଜି ୪ ଦିନିଆ ରିମାଣ୍ଡରେ ଗଲେ ବାବୁରାମ ଦେ। ଯୁବତୀଙ୍କ ମାୟା ଜାଲରେ ଅଫିସର। କିଏସେ ଏଇ ଯୁବତୀ? ରାଉଲପିଣ୍ଡିରୁ ବାଲେଶ୍ୱର, ବାଲେଶ୍ୱରରୁ ରାଉଲପିଣ୍ଡି ହୋଇଥିଲା ଇଣ୍ଟରଲିଙ୍କ। ସୁନ୍ଦରୀ ଯୁବତୀଙ୍କ ଜାଲରେ ଫସିଥିଲେ ଅଫିସର। ଭିଡ଼ିଓ ପଠାଇ ଜାଲରେ ଫସାଇଥିଲେ ଯୁବତୀ। ବିଭିନ୍ନ ପ୍ରସଙ୍ଗ ଉପରେ ଖୋଳତାଡ଼ କରିପାରେ ପୋଲିସ। ଧୀରେ ଧୀରେ ଖୋଲୁଛି ଗୁମର। ଅନେକ ସାଙ୍ଘାତିକ ତଥ୍ୟ ଆସିପାରେ ସାମ୍ନାକୁ। ଯେଉଁ ସାଙ୍ଘାତିକ ତଥ୍ୟ ସାମ୍ନାକୁ ଆସିଛି, ତାହା ଆପଣଙ୍କୁ କରିପାରେ ଆଶ୍ଚର୍ଯ୍ୟ। କାହିଁକି ବାବୁରାମ ଏଭଳି ଦେଶଦ୍ରୋହୀ କାର୍ଯ୍ୟ କରିବାକୁ ପଛାଇଲେ ନାହିଁ? କଣ ରହିଛି ଏହାର ଉଦ୍ଦେଶ୍ୟ? ଯୁବତୀ ଜଣକ ଅଶ୍ଳୀଳ ଫଟୋ ଭିଡ଼ିଓ ପଠାଇ କରିଥିଲେ ଟ୍ରାପ। ସେପଟୁ ଯୁବତୀ ଜଣକ ଏମିତି ଭିଡ଼ିଓ ପଠାଇଥିଲେ, ଯାହା ବାବୁରାମକୁ କରିଥିଲା ପାଗଳ। ତଦନ୍ତକାରୀ ଦଳ ହାତରେ ଏସବୁ ତଥ୍ୟ ଲାଗିଥିବା ଜଣାପଡ଼ିଛି। ଆଉ ଗୋଟିଏ କଥା ପ୍ରଶ୍ନ ଉଙ୍କି ମାରୁଛି, ଟଙ୍କା ପାଇଁ ଏଭଳି କରୁଥିଲା କି ବାବୁରାମ? ତାହେଲେ କେତେ ଟଙ୍କାର ଡିଲ୍ ହୋଇଛି? କେଉଁ ବାଟ ଦେଇ ଆସୁଥିଲା ଟଙ୍କା ଏବଂ ଏହା କେତେ ପରିମାଣରେ ଆସିଛି? ଏଥିସହ ଆହୁରି ବଡ଼ ସନ୍ଦେହ ସୃଷ୍ଟି କରିଛି ପୋଲିସ ମନରେ। ଏହି ସଂସ୍ଥାରେ ଏମିତି ଆଉ କେହି ଆତ୍ମଘାତୀ ଅଛନ୍ତି କି? ଏସବୁର ଖୋଳତାଡ଼ କରିବ ପୋଲିସ। ଏହା ସହିତ ଜାତୀୟ ତଦନ୍ତ।